ଗୋପ ଗଣେଶ୍ୱରପୁରରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସନ୍ତୋଷ ରାୟ, ଚଳିତ ବନ୍ୟା ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ସନ୍ତୋଷ, କେମିତି ଅଛି ଗଣେଶ୍ୱରପୁରର ଅବସ୍ଥା? ଲୋକ କେମିତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି? ଆଉ ପାଣି ଧୀରେ ଧୀରେ କମୁଛି କି? ଆଉ ପୁଣି ପାଗ ମେଘୁଆ ହେବା, ବର୍ଷା ହେବା ଲୋକଙ୍କର ଚିନ୍ତା ବଢ଼ାଉଛି କି?
ଦେଖନ୍ତୁ ସଂଗ୍ରାମ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଝିପିଝିପି ବର୍ଷା ଆରମ୍ଭ। ଗତକାଲି ରାତିରୁ ଭାରି ବର୍ଷା ହେଇଛି, ବର୍ତ୍ତମାନ ଝିପିଝିପି ବର୍ଷା ଆରମ୍ଭ ହେଇଯାଇଛି। ଆଉ ଆରି ଭିତରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ନିଶ୍ଚିତ ଭାବରେ ବହୁତ ଦ୍ୱିଗୁଣିତ ହୋଇଯାଇଛି। ଆମେ ଯୋଉ ଅଛୁ ଗଣେଶପୁର ପଞ୍ଚାୟତର ଯୋଉ ସୁବର୍ଣ୍ଣପୁର ଗପକୁଣ୍ଡ ରାସ୍ତା କଥା କହିବା, ସେଇ ରାସ୍ତା ଉପରେ ଅଛୁ। ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆଉ ଏଇ ଯୋଉ 7ଟି ପଞ୍ଚାୟତ ପୁରା ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। 7ଟି ପଞ୍ଚାୟତର ଜଳବନ୍ଦୀରେ ଅଛନ୍ତି। ଆମେ ଯଦି କହିବା 7ଟି ପଞ୍ଚାୟତର 38ଟି ଗାଁ ଏପର୍ଯ୍ୟନ୍ତ ସୂଚନା ଦିଆଯାଇଛି, 38ଟି ଗାଁ ଜଳବନ୍ଦୀରେ ଅଛନ୍ତି। ଆଉ 27,915 ଜଣ ଲୋକ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ଆଉ ଗୋଟେ କଥା ଯଦି କହିବା, ଏ ପର୍ଯ୍ୟନ୍ତ ଆମେ ଯାହା ବୁଝୁଥିଲୁ, କୌଣସି ଲୋକଙ୍କ ପାଖରେ ପଲିଥିନ ହଉ, ରିଲିଫ ହଉ, କିଛି ଏପର୍ଯ୍ୟନ୍ତ ଚୁଡ଼ା ଗୁଡ କି ଯାହା ହଉ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ପାଖରୁ ଗୋଟିଏ ପ୍ରକାର ସୂଚନା ମିଳୁଛି, 320 କୁଇଣ୍ଟାଲ ଗୋଖାଦ୍ୟ ଦିଆଯାଇଛି, 324 କୁଇଣ୍ଟାଲ ଚୁଡ଼ା ଦିଆଯାଇଛି, ଆଉ 22 କୁଇଣ୍ଟାଲ ଗୁଡ଼ ଦିଆଯାଇଛି। କିନ୍ତୁ ଆମେ ଏଇ ଯୋଉ ଜାଗାରେ ଅଛୁ, ଏଇ ଯୋଉ ସ୍ଥିତି ଦେଖୁଥିଲୁ ଆପଣ, ପୁରା ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ। ଏଇ ଯୋଉ ସୁବର୍ଣ୍ଣପୁର ଗପକୁଣ୍ଡ ରାସ୍ତାର ଏଇ ଯୋଉ ରାସ୍ତା ଉପରେ 15ରୁ 20 ପରିବାର ବର୍ତ୍ତମାନ ଅଛନ୍ତି, ପୁରା ପଲିଥିନ ତଳେ ଅଛନ୍ତି। ଆପଣ ସିଧାସଳଖ ଜାଣିପାରିବେ ତାଙ୍କଠୁ ଆମେ ଯାହା କଥା ହଉଥିଲୁ, ଏପର୍ଯ୍ୟନ୍ତ ପଲିଥିନ ଟିଏ ତାଙ୍କୁ ମିଳିନି, ଚୁଡ଼ା ଗୁଡ଼ କଥା ଛାଡ଼ନ୍ତୁ। ବର୍ଷା, ଏଇ ଯୋଉ ବର୍ଷା 2 ଦିନ ଧରି ବର୍ଷା ଲାଗି ରହିବ, କିଭଳି ଭାବରେ ଜୀବନ କାଟିବେ ତା ନେଇକି ଗୋଟେ ଆତଙ୍କ ଖେଳି ଯାଇଛି, ତାଙ୍କ ମନରେ ଗୋଟେ ଆତଙ୍କ ଖେଳି ଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ଆଉ ସେମାନେ ବଡ କଥା ହେଲା, ସେମାନଙ୍କ ଘର ପାଇଁ ଇନ୍ଦିରା ଆବାସ ପାଇଁ ଦାବି କରୁଥିଲେ ମଧ୍ୟ ସେମାନଙ୍କର ଇନ୍ଦିରା ଆବାସ ଖଣ୍ଡେ ମିଳିନାହିଁ। ଏଇ ଯୋଉ ଗଣେଶ୍ୱର ପଞ୍ଚାୟତ କଥା କହିବା, ଗଣେଶ୍ୱର ପଞ୍ଚାୟତର ଯିଏ ନୋମିନି ଅଛନ୍ତି ସେ ଚେୟାରମ୍ୟାନ ନିଜ ବ୍ଲକରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଚେୟାରମ୍ୟାନ ମଧ୍ୟ ବ୍ଲକ ଅଧ୍ୟକ୍ଷ ଯିଏ ଅଛନ୍ତି ସେ ଏପର୍ଯ୍ୟନ୍ତ ତାଙ୍କ ଦୁଆର ମୁହଁ ମାରି ନଥିବା ସେ ବର୍ଷ ସେମାନେ କହିଛନ୍ତି। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ରାସ୍ତା ଦେଇ ବିଭିନ୍ନ ସମୟରେ ନେତା, ମନ୍ତ୍ରୀ, ଅଫିସର ସବୁ ଯାତାୟାତ କରୁଥିଲେ ମଧ୍ୟ ସେମାନେ ମଧ୍ୟ ଏମାନଙ୍କ ଉପରେ ଦୃଷ୍ଟି ନ ପଡିବା ସେମାନଙ୍କର ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଯାହା ଆପଣ ଏଇ ଯୋଉ ସ୍ଥିତି, ଏଠାକାର ସ୍ଥିତି ଯାହା ଦେଖୁଛନ୍ତି ବା ଭିଜୁଆଲ ମାଧ୍ୟମରେ ଦେଖେଇବାକୁ ମୁଁ ଚାହିଁଛି, ଆପଣ ଦେଖିବେ ଯୋଉ ଭଳିଆ ଦୟନୀୟ ଅବସ୍ଥାରେ ଅଛନ୍ତି, ଯୋଉ ଘରେ ଗାଈ ବଳଦ ସବୁ ଗୋଟିଏ ଘରେ ଏକତ୍ରିତ ହୋଇ ରହୁଛନ୍ତି। ପୁରା ଏଇ ଯୋଉ କାଲି ରାତିରେ ବର୍ଷା ଏମାନଙ୍କର ପୁରା ଅବସ୍ଥାକୁ ପୁରା ଜରାଜୀର୍ଣ୍ଣ କରିଦେଇଛି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ।